ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଶା କରୁଛି ଆପଣମାନଙ୍କର ଦିନଟି ବହୁତ ହିଁ ଭଲରେ ଯିବ, ବହୁତ ହିଁ ଖୁସିରେ ଯିବ ଆଉ ଆପଣମାନେ ବହୁତ ହିଁ ଭଲ ଥିବେ, ଖୁସି ଥିବେ। ଏବେ ବର୍ତ୍ତମାନ ମୁଁ ମୋର ସକାଳର ସବୁ କାମ ସାରିକି ମୁଁ ମୋର ଚା ପ୍ରସ୍ତୁତିରେ ଲାଗିଯାଇଛି। ସେଇ ସମୟରେ ମୋ ଗୋଡ଼ରେ ଗୋଟେ ଫୁଲ୍ ତେଲ ଶିଶିଟେ ପଡ଼ିଗଲା ଆଉ ବହୁତ ଜୋରରେ ପେନ୍ ହେଲା ବି। ଆଉ ଚା ତ ଏବେ ମୋର ପ୍ରସ୍ତୁତ କରୁଛି। ଆକ୍ଚୁଆଲି ମୁଁ ସକାଳ କ୍ଷୀର ଚା ପିଇ ଦେଇଥିଲି, ଏବେ ମୁଁ ପ୍ରସ୍ତୁତ କରୁଛି ମୋର ନାଲି ଚା। ନାଲି ଚା ପିଇ ସାରିଲା ପରେ, ସରି, ନାଲି ଚା ପିଇବି। ନାଲି ଚା ପିଇ ସାରିଲା ପରେ ଟିଫିନ୍ କରିବି। ଟିଫିନ୍ ବି ଏପର୍ଯ୍ୟନ୍ତ ମୁଁ କିଛି ବି କରିନି। ବ୍ୟସ୍ତବହୁଳ ଜୀବନରେ ସମସ୍ତେ ନିଜ ନିଜ କାମରେ ହିଁ ବ୍ୟସ୍ତ, କିନ୍ତୁ ମୁଁ ମୋର ଖାଇ ପିଇକି ବିନ୍ଦାସ। ମୋ ଭଳି କିଏ ଅଛି? ଏବେ ମୋର ଚା ପ୍ରସ୍ତୁତ ଚାଲିଛି ଆଉ ଏଠି ମୋର ରୁଟି ଅଛି, ଏଠି ବି ତରକାରୀ ଅଛି, ଏଠି କ୍ଷୀର ରଖାହେଇଛି। ଆକ୍ଚୁଆଲି ସକାଳୁ ମୁଁ ଚା ପିଇ ସାରିଲିଣି, ଆଉ ସେକେଣ୍ଡ ଟାଇମ୍। ତ ମୋର ଟିଫିନ୍ ରେଡ଼ି, ବାସି ରୁଟି, ତରକାରୀ ଆଉ ଏଠି ଆମର ନାଲି ଚା। ଆସନ୍ତୁ କିଏ ଖାଇବେ, ମୁଁ ତ ଯାଉଛି ଖାଇବି। ଟାଇମ୍ ଆସିକି 10:30 ପରେ ହେଲାଣି। ଆସନ୍ତୁ କିଏ ଖାଇବେ। ଏନି ଟାଇମ୍ ରୋଡ଼ରେ ଗାଡ଼ି ପେଁ ପାଁ ପେଁ ପାଁ, କେତେବେଳେ ବି ଟିକେ ବନ୍ଦ ନାହିଁ। ପ୍ରତି 2 ସେକେଣ୍ଡରେ ଗୋଟେ ଗୋଟେ ଗାଡ଼ି, 2 ସେକେଣ୍ଡରେ ଗୋଟେ ଗାଡ଼ି। ମୋର ଖିଆପିଆ ଏବେ ସରିଗଲା। ଏବେ ଟିକେ ଖରାରେ ବସିଛି, ଶୀତ ଟିକେ ଲାଗୁଛି। ଖରା ଛାଇରେ ବସିଛି ଟିକେ। ଆମର ଏବେ ଅଣ୍ଡା ଆମଲେଟ୍ ଚାଲିଛି। ଆମେ ଏବେ ଖାଇବୁ। ଖାଇସାରିଲା ପରେ ତାପରେ ଯାହା ମିଲ୍ ଖାଇବୁ। ଖାଅ ଖାଅ। ଅଣ୍ଡା ଖାଇସାରିଲା ପରେ ଆମର ମିଲ୍ସ ପଳେଇ ଆସିଲା। ଭାତ, ଡାଲି, ଚିଲି ପନିର, ମଟନ୍ ଆଉ ବାକି ଛତୁ, ଏସବୁ ଆମେ ଏବେ ଖାଇଦେବୁ। ତ ମୁଁ ଶୋଇକି ଉଠିଲି। ଶୋଇକି ଉଠିବା ପରେ ସବୁ କାମ ବି ମୋର ସରିଗଲାଣି ପ୍ରାୟ। ଘର ଝାଡ଼ୁ ମରା, କପଡ଼ା ଆଣିଲି। ଆଉ ଆଗରୁ ତ ଆମେ ଖାଇ ପିଇକି ଆମର ବାସନ ସବୁ ସଫା କରିଦେଇଥିଲୁ। ଏବେ ଆଉ କିଛି କାମ ନାହିଁ। ଆକ୍ଚୁଆଲି ଆଜି ଆମେ ମାର୍କେଟ ଯିବାର କଥା, କିନ୍ତୁ ଭଲ ଲାଗିଲାନି। ମାର୍କେଟରୁ ଆମର କିଛି ପରିବା ଆସିବାର ନଥିଲା, କାହିଁକିନା ଅପା ରୋଷେଇ କରୁନି ଆଉ ସେମାନେ ବି ତ କେହି ତାଙ୍କର କିଛି ବି ପରିବା ଆଣିବାର ନଥିଲା ଆଉ ମାର୍କେଟ ବି ଗଲୁନି। ଯଦି ହେବ ଟିକେ ଚାଲିବା ପାଇଁ ଯିବୁ। ସନ୍ଧ୍ୟା ତ ହେଇ ଆସିଲାଣି, ପ୍ରାୟ 5:30 ହେଇଗଲାଣି। ଆଉ ଦେଖିବା କ'ଣ ହେଉଛି। ମୁଁ ଏବେ ତ ମୋ ଝରକା ପାଖରେ ବସିଛି, ମୋ ଜାଗା ଏଇଠି ମୁଁ ବସିଛି। ଶୋଇକି ଉଠିଲା ପରେ ଟିକେ ଭଲ ଲାଗୁନି, ମାନ୍ଦା ମାନ୍ଦା ଲାଗୁଛି। ତାଙ୍କୁ 10, ତାଙ୍କୁ 10 11 ଦିଅ।
ଏଠିକି କିଏ ଥିଲେ ଯିଏ ଏବେ ଗଲେ? ଏଇ ଦେଲା।
ରିଲୁ ବର୍ତ୍ତମାନ ନୂଆ ଦୋକାନଟେ ଦେଇଛନ୍ତି। ଏ ଦୋକାନରେ ସେ ଚପଲ ବିକୁଛନ୍ତି ଆଉ ଚପଲ ସପ୍ଲାଏ କରୁଛନ୍ତି ଏ ଦୋକାନରେ ସେ। ଚଲାବୁଲା ସାରିକି ପଳେଇ ଆସିଲେ। ଏଠି ମୋର ଚା ବସିଛି ଆଉ ଏଠି କ'ଣ କରୁଛି ଦେଖନ୍ତୁ। ଏଠି ମୁଁ ମୋର ଘିଅ ବାହାର କରୁଛି ଲହୁଣୀ ରଖିକି। ବାହାରି ପଡ଼ିଲା ଏତିକି। ଏଠି ମୋର ଚା ପ୍ରସ୍ତୁତ ହେଇଗଲା। ମୁଁ ଏବେ ଚା ପିଇବି। ଆସନ୍ତୁ ଆପଣମାନେ ଯଦି ଚା ପିଇବେ। ସାର୍ଙ୍କର ଗଳା ଦରଜ ହେଇଛି, ସେଥିଲାଗି ମୁଁ ଲୁଣ ପାଣି ଗରମ କରିକି ଆଣିଛି ଆଉ ସାର୍ ତାଙ୍କ ପାଟିରେ ଗଳ ଗଳ କରିବେ।
ଆମର ରୁଟି ମିକ୍ସ କରି ଚିକେନ, ଏଇଟା ହେଲା ଆମର ମଟନ।
କରିସାରିଲା ପରେ ଆମର ପୁଣି ଖାଇବା ପଳେଇ ଆସିଲା, ଚିକେନ୍, ସକାଳର ମଟନ୍ ଥିଲା ଆଉ ମିକ୍ସ କରି ଆଉ ରୁଟି ଆମେ ଏବେ ଖାଇଦେବୁ। ଆମେ ଏବେ ଖାଉଛୁ।
କରିଦେଉଛି, ଶୋଇଲଣି ତ? ବାଘ ହଉଛ ଆଉ। କ୍ଷୀର ପିଅ, କ୍ଷୀର। ସାର୍ ପିଇବେ ଗରମ ପାଣି। ଏବେ ସବୁ କାମ ସରିଲା, ଯାଉଛି ରେଷ୍ଟ କରିବି। ବାଏ, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।